ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାତା ଓଡ଼ିଆ ବ୍ଲଗର। ତ ଫ୍ରେଣ୍ଡସ୍, ତ ଆଜି ପଛପଟୁ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ମୁଁ ରୋଷେଇବାସ କରୁଥିଲି, ଏପର୍ଯ୍ୟନ୍ତ କିଛି ବି ଲଗା ବିନ୍ଧା ତ କରିନି, କିନ୍ତୁ ଦେଖିକି ବି ଭାରି ଇଏ ଲାଗିଲା। ମୁଁ ଦେଖୁଛି, ଦେଖିପାରୁଥିବେ ପିଜୁଳି ପୁରା ଗଦା ଗଦା ହେଇକି ପଡ଼ିଛି। ଆମେ ତ ବିଲକୁଲ ବି ବାରିପଟକୁ ହେଇଛି ବଡ଼ ବଡ଼ ପିଜୁଳି ପୁରା, ନା ଆସୁଛୁ ନା ଖୋଜୁଛୁ, କାହିଁକି ନା ଏବେ ଫୁଲ ନେବାକୁ ଆସିଥିଲି ତ ଦେଖି ପୁରା ପିଜୁଳି ଚାରିଆଡ଼େ ଏମିତି ପଡ଼ିଛି। ତ ବର୍ଷା ଯୋଉ ଲଗାତାର ହେଇଛି, ପିଜୁଳି କେମିତି ପାଚିକି ପଡ଼ିଛି। କୋଉଠି ଏଗୁଡ଼ାକ ହେଇଛି ଆମେ ଖୋଜୁନୁ ମଧ୍ୟ, କାହିଁକିନା ଝିଅକୁ ବହୁତ ଜୋରରେ ଜ୍ୱର ହେଇଗଲା ସାଂଘାତିକ, ମାନେ 3 ଦିନ କାଳ ମେଡ଼ିସିନ ଖାଇଛି, ହେଲେ ଦେହରୁ ଟିକେ ବି ଜ୍ୱର ଛାଡ଼ିଲାନି। କାଲି ଡକ୍ଟରଙ୍କୁ ଦେଖିବା ପରେ ସେ କହିଲେ ମେଡ଼ିସିନ ତ ଠିକ୍ ଥିଲା, ତାର ହାଇ ପାୱାର ଦେଲା ଖୁଣୁ ଟିକେ ଜ୍ୱର ଛାଡ଼ିଛି। ଆଉ ସେ ତ ଜମା ଖାଦ୍ୟ ଖାଉନି, କେବଳ ପାଉଁରୁଟି ଖାଇକି ରୁଟି ଖାଇକି ରହୁଛି। ତ ସେଥିପାଇଁ ତାପରେ ବର୍ଷା 3 ଦିନ ହେଲା କାଚୁଛି, ଆଉ ମୁଁ ତ ଭିଡ଼ିଓ ସେଥିପାଇଁ ବନେଇ ନଥିଲି। ପିଲାଟା ଖାଲି ମୁଣ୍ଡ କ'ଣ ପେଟ କ'ଣ ହେଉଥିଲା, ଏସବୁ ହେଇକି ଭିଡ଼ିଓ କିଛି କଣ୍ଟିନ୍ୟୁ କରିଥିଲି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଫୋନ୍ରୁ କ'ଣ ପାଇଁ କଟିଯାଉଛି ମୁଁ ଜାଣିପାରୁନି, କିନ୍ତୁ ମୁଁ କାଲି ଦେଖିଲି ମୋର ଜଣେ ନଣନ୍ଦେଇ, ତାଙ୍କ ଫୋନ୍ରେ ମୁଁ ନିଜେ ସବସ୍କ୍ରାଇବ୍ ମାରିଥିଲି, ଆଉ ସେ ସବୁବେଳେ ମଧ୍ୟ ଦେଖନ୍ତି। କ'ଣ ପାଇଁ କେଜାଣି ମଝିରେ ମୁଁ ଯେଉଁ ଭିଡ଼ିଓ ବନ୍ଦ କରିଥିଲି କି କ'ଣ ହେଇଥିଲା, ସେ ଅଟୋମେଟିକ୍ ତାଙ୍କ ଫୋନ୍ କଟିଯାଇଛି। କାଲି ମୁଁ ଦେଖିଲି, କହିଲେ ତମ ଭିଡ଼ିଓ ଆଉ ଛାଡ଼ୁନ, ମୁଁ ଛାଡ଼ୁଛି ତ କାହିଁ ଆସୁନି। ପୁଣି ଦେଖିଲା ପରେ ଅନସବସ୍କ୍ରାଇବ୍ ହେଇଯାଇଥିଲା, ପୁଣି ତାକୁ ସବସ୍କ୍ରାଇବ୍ କରିଛି। ତ ଏଇ ଟାଇପ୍ର ସିଚୁଏସନ୍ ହେଉଛି। ଆପଣମାନେ ଆପଣଙ୍କ ଫୋନ୍ ଟିକେ ଚେକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ତ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆଜି ଝିଅର ହାଲତ କେମିତି ଅଛି। କାଲି କୋଉଠୁ ଝିଅ ବ୍ଲଡ ନେଲେ? ତ ସେ ଝିଅର କେବେ ବ୍ଲଡ ଦିଆ ହେଇନଥିଲା, ସେ ଜାଣିନି, ସେ ଧରିକି ଆସିଲେ ତ ସେ କାନ୍ଦିଲାନି, ଯେତେବେଳେ ନେଇ ସାରିଲେ ତାପରେ କାନ୍ଦିଲା। ସେଇ ଝିଅ ପାଇଁ ଟିକେ ଅପା ସିମେଇ ପଠେଇଥିଲେ, ତାକୁ ଦେଇଛି ଯେ କିଛି ତାକୁ ରୁଚୁନି, କହୁଛି ମୁଁ ବିସ୍କୁଟ ଖାଇବି। ତ ଯାଉ ତାକୁ ବିସ୍କୁଟ ଦେବି। ଝିଅ, ଏବେ କେମିତି ଲାଗୁଛି? ଭଲ ଲାଗୁଛି? ଟିକେ ଭଲ ଲାଗୁଛି। ଆଉ ଏ ଚୁଟି ଗୁଡାକ ରହିକି ଯୋଉ ଅଡୁଆ ଦେଖାଯାଉଛି, ତାକୁ ମୁଁ ଆଜି ଗୋଟେ ଚୂଳ ପକେଇ ଦେଇଛି। ମୁଁ କହିଲି ବନ୍ଧା ହେଇକି ଥାଉ, ଭଲ ଲାଗିବ। କୁନି ବେବି ଭଳିଆ ଦେଖାଯାଉଛି। ମୋ ଝିଅର କେବେ ବି ଚୂଳ ପଡିନଥିଲା, ଯାହା ହଉ ଏଥରକ ଜନ୍ମ ମାସ ପଡିଗଲା, ଆଉ କଟା ହେଇପାରିଲାନି। ତାପରେ ବାପା ବୋଉ ବି ପଳେଇଲେ, ନହେଲେ ସେ ଥିଲେ ତେଣୁ କଟା ସରନ୍ତାଣି, ସେ ନାହାନ୍ତି ଆଉ କଟା ହେଇପାରିନି। ତ ସେଠି ଗୋଟେ ନଡିଆ ଗଛ ଥୁଆ ହେଇଛି। ଆଉ କଣ, ମତେ ପୁରା କୁନି ବେବି କୁନି ବେବି ଫିଲ୍ ହଉଛି ଚୂଳ ପକେଇକି। ଷ୍ଟାଇଲ ମାରିବା ଏତିକି।
ଷ୍ଟାଇଲ ମାରନ୍ତିନି।
କଣ ପାଇଁ ଲୋ?
ଭଲ ନୁହେଁ।
ଭଲ ନୁହେଁ ଷ୍ଟାଇଲ ମାରିଲେ? ଟିକେ ଷ୍ଟାଇଲ ମାରିଦବା ନା, ଏମିତି ଟିକେ ପକେଇକି ଆଉ।
ଏମିତି କଲେ ଭଲ ନୁହେଁ।
ଓହୋ, ଭଲ ଲାଗୁଛି ଟିକେ ଏବେ ଦେହ ଭଲ ଲାଗୁଛି?
ଟିକେ ଟିକେ ଭଲ।
ଟିକେ ଟିକେ ଭଲ ଲାଗୁଛି। ଫିର ବି ତା ମୁଣ୍ଡଟା ଟିକେ ଟିକେ କଣ ହଉଛି, ସେ ରେଷ୍ଟ କରୁଛି। ଫୋନ ଧରିକି ଦେଖୁଥିଲା, ମୁଁ କହିଲି ଟିକେ ଦେ, ମୁଁ ତୋ ରେକର୍ଡିଂ କରିବି। କହିଦେ, କଣ କହିବୁ?
କିଛି କହିବେନି, ମୁଁ କଣ କହିବି?
ହଉ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ କାଙ୍କଣ ଆଳୁ ସକାଳେ ଭାଜିଥିଲି, ମୂଳା ଭାଜିଥିଲି, ମୋ ପାଇଁ ଖାଲି ଟିକେ ରଖିଛି, ମୁଁ ପୋଡ଼ାପୋଡ଼ି କରିକି ଖାଇବି। ଏଠି ମୁଁ ଅଟା ଦଳିଛି, କାରଣ ଝିଅକୁ ଭାତ ଭଲ ଲାଗୁନି, ସେ ରୁଟି ଖାଇବ। କ୍ଷୀର ସିଝେଇଥିଲି, ସେ କିନ୍ତୁ ମନା କରୁଛି, କହୁଛି ମୁଁ ଅଣ୍ଡା ଆମଲେଟ୍ ରୁଟି ଖାଇବି। ତ ଝିଅ ପାଇଁ ରୁଟି ବସୁଛି। ଏଇସବୁ ରହିଲା କାମ। ତ ମୁଁ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ମୋତେ ଅଣ୍ଡା ଭଲ ନୁହଁ, କାଲି ତ ମାଛ ହେଇଥିଲା। ତ ଚାଲନ୍ତୁ, ମୁଁ ଝିଅକୁ ଖାଇବାକୁ ଦେଇସାରେ, ମେଡ଼ିସିନ ଦେଇସାରେ। ସଫିସିଏଣ୍ଟ ଖାଦ୍ୟ ଖାଉନି ବୋଲି ସକାଳେ ତାକୁ ମେଡ଼ିସିନ ଦେଇନି। ସଫିସିଏଣ୍ଟ ବୋଲେ କାଲି ଦିନ ଯାକ ଭିତରେ 2ଟା ସକାଳେ ପାଉଁରୁଟି, ଦ୍ୱିପହରେ 2ଟା ପାଉଁରୁଟି ଏମିତି ଖାଇଥିଲା। ଆଉ ରାତିରେ ମେଡ଼ିସିନ ଖାଇବ ବୋଲି ଗୋଟେ ପଟ ରୁଟି ଜବରଦସ୍ତି ଖୁଆଇଥିଲି। ଦିନ ଯାକ ଖାଦ୍ୟ ନାହିଁ, କିଛି ନାହିଁ, ପାଉଁରୁଟିଟା ପେଟରେ କେତିକି? ହୁଣ୍ଡି ହୁଣ୍ଡି ନାଇଁ, ଫୋନ ଖାଲି ଖାଲି ଡରଉଛି, ମୋ ଦେହ ଖରାପ ଅଛି, ଫୋନ ଦେ। ଦେଖିପାରୁଥିବେ ଏଠି ଉପମା ସମ୍ବର ବନେଇବାକୁ ମୁଁ କଟାକଟି କରିଛି। ଆଜି ସନ୍ଧ୍ୟାବେଳ ଯାକ କଣ ହେଇଛି ନା, ସେଇ ଟିଭିର ନ୍ୟୁଜ୍ ଦେଖି ଦେଖା ମାନେ ଟାଇମ୍ ଯାଇଛି ନ୍ୟୁଜ୍ ଦେଖିକି। ତ ମୋ ମତରେ ସବୁ ସ୍ତ୍ରୀ ଲୋକମାନେ ସେମିତି କରିବା ଦରକାର। ସ୍ତ୍ରୀ ଲୋକମାନେ ଷ୍ଟ୍ରଙ୍ଗ ନହେଲେ ସବୁ କିଛି ଭଣ୍ଡୁର ହେଇଯିବ। ଯାହା ବି ହଉ, ମୋ ଝିଅ ତ ସକାଳେ ରୁଟି ଖାଇଥିଲା, ଦ୍ୱିପହରେ ମାନେ ସନ୍ଧ୍ୟାବେଳେ 2ଟା ପାଉଁରୁଟି ଖାଇଥିଲା, ଆଉ କିଛି ଖାଇନି। ତ ସେ କହିଲା ମାମା ଟିକେ ଉପମା ଖାଇବି, ତ ତା ପାଇଁକା ଉପମା ଟିକେ କରିଦଉଛି। ଆଉ ତରକାରୀ ପତ୍ର ତ ଖାଇବନି। ସମ୍ବର ମାନେ ଖାଲି ଟିକେ ଆମର ପନିପରିବା ସିଝା ହେଇକି ଇଏ ଛୁଙ୍କ ହେଇଯାଏ, ଏତେ କିଛି ମାନେ ଖଟା ଦେବିନି, ଅଳ୍ପ ଟିକେ ଦେଇକି କରିଦେବି, ସେ ତାର ଖାଇଦେବ ଉପମା। ତ ତାରି ପାଇଁ କରୁଛି। ଆଉ ଦିନ ଯାକ କିଛି ବି ଭିଡ଼ିଓ ବନେଇ ନଥିଲି ଦ୍ୱିପହରଠୁ, ସେଇ ନ୍ୟୁଜ୍ ହଠାତ୍ ଏମିତି କ'ଣ ନ୍ୟୁଜ୍ ଦେଖିକି। ତ ଚାଲନ୍ତୁ, ମୁଁ କରିସାରେ ମୁଁ କହୁଛି। ଗରମା ଗରମ ଉପମା ରେଡ଼ି।
ତା ସହିତ ସମ୍ବର। ତ ଆଜିର ଦିନରେ ଏଇଠୁ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଚାଲୁ ଆମେମାନେ ଖାଇବାକୁ। Good night, take care, bye bye, lots of love. ତ ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଭାବେ ୱେଟ୍ କରିଥାନ୍ତୁ। ପୁଣି ଦେଖାଉଛି ନେକ୍ସଟ ବ୍ଲଗରେ।